Hello friend, welcome to my channel Odisha ଦେଶୀ ବ୍ଲଗ୍। ଆଜି ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଯେମିତି ଆମେ ବିଲ ଆଡ଼କୁ ବୁଲିବା ପାଇଁ ଆସିଥିଲେ। ପୁରା ବିଲ ଏରିଆଟା ପୁରା ଦେଖିପାରୁଥିବେ, ଗ୍ରୀନ୍ ଗ୍ରୀନ୍ ହେଇଛି, ଚାରିଆଡ଼େ ଚାଷ ହେଇଛି। ଏଇଟା ହେଉଛି ଦେଖାଉଛି ବ୍ୟାକ୍ କ୍ୟାମେରାରେ ଆମ ଚାଷ ଜମି। ଆମର ରୁଆ ମଧ୍ୟ ସରିଯାଇଛି। ଏ ଦେଖିପାରୁଥିବେ, ଏଇଟା ହେଉଛି ଆମ ଜମି। ଏଠି ଆମର ରୁଆ ସରିଯାଇଛି ପୁରା କମ୍ପ୍ଲିଟ୍। ଆଜି ବୁଲିବା ପାଇଁ ଆସିଥିଲୁ। ଆମର ତ ଏପଟେ ରୁଆ କମ୍ପ୍ଲିଟ୍ ହେଇଗଲାନି। ତ ଆପଣଙ୍କର ସେପଟେ ଧାନ ଚାଷ କାମ ସରିଲା କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲଟି ଯଦି ନୂଆ ଦେଖୁଥାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଯେମିତି ଦେଖିଲେ ଆମ ବିଲ ପୁରା, ଆମ ଏରିଆଟା ଦେଖନ୍ତୁ, ପୁରା ଜମି ଗୁଡ଼ାକ ଢାଙ୍କା ସରିଯାଇଛି। ଏଇଠି କାଁ ଭାଁ କାହାର ରୁଆ ହେଉଛି, ନହେଲେ ପୁରା ପ୍ରାୟତଃ ସରିଗଲାନି ଆମର ଏପଟେ ରୁଆ। ଏବେ ଚାଲନ୍ତୁ ଯିବା। ମୁଁ ଏବେ ଘର ଆଡ଼କୁ ଯାଉଛି, କାହିଁକିନା ଏଠି ଆମର କାମ ତ ସରିଛି। ତ ଦେଖିବା ପାଇଁ ଆସିଥିଲି ଆମର କାମ ସରିଛି ନା ସରିନି। ଏବେ ଘର ଆଡ଼କୁ ଯାଉଛି। ଦେଖନ୍ତୁ, ଏଇଟା ହେଉଛି ବିଲକୁ ରାସ୍ତା ଥିଲା। ବିଲ ରାସ୍ତାରେ ଆମେ ଫେରୁଛେ ଘରକୁ ଏବେ। ଏ ପାଖରେ ଆମ ଗାଁ ନଈ ଅଛି। ଯେମିତି ପୁରୁଣା ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି ନଈରୁ କେମିତି ମାଛ ଧରା ହୁଏ, କେତେ ଆକାରରେ ମାଛ ଆସେ ନଈକୁ। ଏବେ ମଧ୍ୟ କିଛି ଲୋକ ଧରୁଛନ୍ତି ମାଛ, ମୁଁ ଦେଖାଉଛି। ଦେଖନ୍ତୁ, ଏଠି ଜଣେ ଭାଇ ମାଛ ଧରୁଛନ୍ତି, ବହୁତ ମାଛ ମଧ୍ୟ ଧରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସେ ଜାଲ ଚାର କଲେନି, ଜାଲ ପକେଇବେ ଏବେ। ବର୍ତ୍ତମାନ ଯେମିତି କୁମ୍ଭୀର ଉପଦ୍ରବ ହେଲାନି, ନଈ ନାଳକୁ ଆସିବା ପାଇଁ ଡର ଲାଗୁଛି। କିନ୍ତୁ ଆମର ଏପଟ ନଈରେ କୁମ୍ଭୀର ରୁହେନି, କାହିଁକିନା ଏଥିରେ ପାଣି ବହୁତ କମ୍ ଥାଏ। ତେଣୁ କୁମ୍ଭୀର ଉପଦ୍ରବ ଆମର ଏପଟେ ନାହିଁ। ଯାହା ବି ହଉ, ଆଉ କିଛି ଲୋକଙ୍କର ମଧ୍ୟ ରୁଆ ବାକି ଅଛି, ଦେଖାଉଛି ଆକୁ ଆପଣଙ୍କୁ। ଏଠି ଯାହା ଦେଖନ୍ତୁ, ରୁଆ ଚାଲିଛି। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, bye bye, thanks for watching.